ସ୍ୱାସ୍ଥ୍ୟ ବୀମା କାର୍ଡ ବଣ୍ଟନରେ ଦୁର୍ନୀତି ଅଭିଯୋଗ। ଅନଲାଇନ ନାଁରେ ଚାଲିଛି ଅର୍ଥ ହରିଲୁଟ୍। ଗାଁ ଗହଳିରେ ବ୍ୟାଗ୍ ପକାଇ ବୁଲୁଛନ୍ତି ଯୁବକ। ସ୍ଥାନୀୟ ଯୁବକଙ୍କ ବିରୋଧ ଯୋଗୁଁ ଚମ୍ପଟ ମାରିଲେ ସମ୍ପୃକ୍ତ ଯୁବକ। ଡବଲ ଇଞ୍ଜିନ୍ ସରକାର ଗଠନ ପରେ ସାଧାରଣ ଲୋକଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ଆୟୁଷ୍ମାନ ଯୋଜନାରେ ସ୍ୱାସ୍ଥ୍ୟ ସେବା କାର୍ଡ ବଣ୍ଟନ କରାଯାଉଛି। କାର୍ଡ ପାଇଁ ଟଙ୍କାଟିଏ ଲାଞ୍ଚ କାରବାର ହୋଇପାରିବ ନାହିଁ ବୋଲି ସରକାରଙ୍କର କଡ଼ା ନିୟମ ରହିଛି। ତେବେ ଅନଲାଇନ୍ କରିବାକୁ ଜନସେବା କେନ୍ଦ୍ରଗୁଡ଼ାକୁ ଦାୟିତ୍ୱ ଦିଆଯାଇଛି। କିନ୍ତୁ କିଛି ଜନସେବା କେନ୍ଦ୍ର ମୁଣ୍ଡ ପିଛା 30 ଟଙ୍କା ଆଦାୟ କରୁଥିବା ଅଭିଯୋଗ ହେଉଛି। ଏପରିକି କିଛି ଯୁବକ ଗାଁ ଗାଁ ବୁଲି ଟଙ୍କା ଆଦାୟ କରୁଛନ୍ତି। ଏହିପରି ଅଭିଯୋଗ ଆସିଛି ନୂଆଗାଁ ବ୍ଲକ ଅନ୍ତର୍ଗତ ଶ୍ରୀଙ୍ଗାରପଲ୍ଲୀ ପଞ୍ଚାୟତରୁ। ଗାଁ ଗାଁ ବୁଲି କିଛି ଯୁବକ ଅନଲାଇନ୍ କରି କାର୍ଡ କରିଦେବା ପାଇଁ ଟଙ୍କା ଆଦାୟ କରୁଛନ୍ତି ବୋଲି ସୋସିଆଲ ମିଡିଆରେ ଘୁରି ବୁଲୁଥିବା ବେଳେ ସୁଣ୍ଡିଝୋଲା ଗାଁରେ ଟଙ୍କା ଆଦାୟ କରୁଥିବା ବେଳେ ସ୍ଥାନୀୟ ଯୁବକ ବିରୋଧ କରିବା ସହିତ ପୋଲିସକୁ ଖବର ଦେବାକୁ କହିବାରୁ ଆଦାୟ କରୁଥିବା ଟଙ୍କା ଫେରାଇ ଦେଇ ଆଦାୟକାରୀ ଘଟଣାସ୍ଥଳରୁ ଚାଲିଯାଇଥିଲେ।
ପରିଚୟଟା ଟିକେ।
ମୁଁ ସୁଣ୍ଡିଝୋଲାର ସେକ୍ରେଟାରୀ ବିଦ୍ୟାଧର ବେହେରା।
ଆଜି ଯେଉଁ ଆପଣଙ୍କ ଗାଁରେ ଯେଉଁ ସ୍ୱାସ୍ଥ୍ୟ ବୀମା କାର୍ଡ଼ର KYC କରିବା ପାଇଁ ବୋଲି ଯେଉଁ ପ୍ରୋବ୍ଲେମ୍ ହେଲା, କ'ଣ ହେଲା ଅସୁବିଧା?
ମୁଁ ଗାଁରେ ନଥିଲି। ପ୍ରାୟ 40-50 ମହିଳା, 40-50 ପୁରୁଷ ଲୋକ ଥିଲେ, ଗଦା ହେଇଥିଲେ। କାର୍ଡ଼ ବଣ୍ଟା ହେଉଥିଲା ଆଶାକର୍ମୀଙ୍କ ଉପସ୍ଥିତିରେ। ସେଠି କାର୍ଡ଼ ପିଛା 30 ଟଙ୍କା ଲେଖାଏଁ ଆଦାୟ କରୁଥିଲେ। ମୁଁ ଆସିକି ପଚାରିଲି, ମୁଁ 30 ଟଙ୍କା ଲେଖାଏଁ କ'ଣ ପାଇଁ ଆଦାୟ କରାହେଉଛି? ନା KYC ପାଇଁ ଆଦାୟ କରାହେଉଛି। ମୁଁ ଏଠୁ ଆମ ପଞ୍ଚାୟତର VLW Laxmidhar ସାର୍ଙ୍କୁ ଫୋନ୍ କଲି। ଲକ୍ଷ୍ମୀଧର ସାର୍ କହିଲେ, ରହିଥ, ମୁଁ ବୁଝିକି କହୁଛି। ତାପରେ ସେ 5-10 ମିନିଟ୍ ପରେ ମୋତେ କଲ୍ କଲେ। ସେ କହିଲେ, ବିଜି, ସେ ଗଭର୍ଣ୍ଣମେଣ୍ଟରୁ କିଛି କମ୍ ପଇସା ପାଉଛନ୍ତି, ତେଣୁକରି ସେ ଗୋଟେ 30 ଟଙ୍କା ଲେଖାଏଁ ଗୋଟେ ନେଉଛନ୍ତି ଘର ପିଛା। କିନ୍ତୁ ମୁଁ ତାଙ୍କୁ ପଚାରିଲି, ଆଜ୍ଞା, ଘର ପିଛା ନେବେ ନା ଯେତେଟା, ମନେକର ଆପଣ ଆମ ଘରେ 5ଟା କାର୍ଡ଼, 5 ତିରିକି 150, 1500, 150 ଟଙ୍କା, 150 ଟଙ୍କା ନେବେ ନା 30 ଟଙ୍କା ନେବେ? ନା ନାଇଁ, 20-30 ଟଙ୍କା ନେବେ। ମୁଁ ତାଙ୍କୁ ଯଦି ପଚାରିଲି, ମୁଁ କହିଲି, ଘର ପିଛା ନେଉଛ 30 ଟଙ୍କା ନା ପ୍ରତି କାର୍ଡ଼ ପିଛା ନେଉଛ 30 ଟଙ୍କା?
ମୁଣ୍ଡ
ସେ ମୁଣ୍ଡ ପିଛା। ସେ କହିଲେ ମୁଣ୍ଡ ପିଛା ନେଉଛୁ। ମୁଁ କହିଲି, କାହିଁ ମୁଣ୍ଡ ପିଛା ନେଉଛ 30 ଟଙ୍କା ନେବେ? ଯଦି ତୁମର କମ୍ ପଇସା ହେଉଛି, ଗୋଟେ ଘରେ ଗୋଟେ ପରିବାରରେ 5 ଜଣ, 5 ଜଣ ତ 50 ଟଙ୍କା ନିଅ, ନହେଲେ 30 ଟଙ୍କା ଯଦି ନେବ 50 ଟଙ୍କା ନିଅ। କିନ୍ତୁ 5 ଜଣଙ୍କ 5ଟା କାର୍ଡ଼ ସେ ନେବେ 150 ଟଙ୍କା। ହେଲେ ଆମ ଗାଁରେ 160 ଘର, ଗୋଟେ ଘର ପିଛା 4 ଜଣ ପକା ଆଭରେଜ କେତେ ଟଙ୍କା ଆମ ଗାଁରୁ ଗଲାଣି ହିସାବ କରନ୍ତୁ। ତେଣୁକରି ମୁଁ ବନ୍ଦ କଲି।
ବନ୍ଦ।
ସେ ଶୁଣିଲେନି, ତେଣୁକରି ମୁଁ ବନ୍ଦ କଲି। ମୁଁ କହିଲି, ଯଦି ବନ୍ଦ କରିବ କର, ନହେଲେ ବିନା ପଇସାରେ କର, ନହେଲେ ନାହିଁ ପୋଲିସ ଡାକିବି। ଏତିକି କରେ ସେ କାର୍ଡ଼ ବାଣ୍ଟି ନାହାନ୍ତି, ପଳେଇଛନ୍ତି।
ମୋ ନାଁ ସୁଭାଷ ଚନ୍ଦ୍ର ଦ୍ୱାରୀ।
କୋଉ ଗାଁ?
ସୁଣ୍ଡିଝୋଲା।
ଆଜି ଯେଉଁ ଆପଣଙ୍କ ଗାଁରେ ଯେଉଁ ସ୍ୱାସ୍ଥ୍ୟ ବୀମା କାର୍ଡ଼ ଯେଉଁ KYC ପାଇଁ ଯେଉଁ ଘୋଘା ହେଲା, କ'ଣ ଅସୁବିଧା ହେଇଥିଲା?
ଅସୁବିଧା ବୋଲେ ଏଠି ଯେଉଁ ପଇସା ଚାନ୍ଦାଟା ଆଦାୟ କଲେ ସେ ମୁଣ୍ଡ ପିଛା 30 ଟଙ୍କା। ଗୋଟେ କାର୍ଡ଼ରେ ଯଦି 5 ଜଣ ଅନ୍ତର୍ଭୁକ୍ତ ଅଛନ୍ତି, ସେ କାର୍ଡ଼ରେ 5 ତିରିକି 15, 150 ଟଙ୍କାଟି ସେ ନେଉଛନ୍ତି କାର୍ଡ଼ ପିଛା। ଲୋକ ଅଶାନ୍ତି ହେଲେ, କିଛି ଲୋକଙ୍କୁ ସେ ଆଦାୟ କରିଥିଲେ, ପୁଣି ପଇସା ରିଟର୍ଣ୍ଣ କଲେ। ଏଠୁ ସେ ପଳେଇଲେ। ପଳେଇଲା ପରେ ସେ ଯେଉଁ ଆଶା ଦିଦିଙ୍କ ତାଙ୍କ ପୁଅ ଅଛି, ସେ କହିଲେ ଯେ ଆଉ ଯଦି ଏ ଫେରିକି ପଳେଇ ଆଉ କାର୍ଡ଼ ତମେ ନ ପାଇବା ନ ପାଇବା ତୁମେ ଜାଣିଥିବ, ନ ପାଇଲେ ତୁମେ ଯାହା ପ୍ରୋବ୍ଲେମ୍ ହେବ ତୁମେ ବୁଝିବ। ଆମେ କହିଲେ ହଁ ଯାଆନ୍ତୁ। ତା ପରବର୍ତ୍ତୀ ଟାଇମ୍ରେ ମୁଁ ବିଧାୟକଙ୍କୁ ଫୋନ୍ କଲି। ବିଧାୟକ ଫୋନ୍ କଲା ପରେ ବିଧାୟକ କହିଲେ ମୁଁ ବିଡ଼ିଓଙ୍କୁ କହି କହୁଛି ତୁମକୁ। ବିଡ଼ିଓ ହାତରେ କଥା ହେଲେ, ମୋତେ ନମ୍ବରଟା ଦେଲେ, କହିଲେ ବିଡ଼ିଓଙ୍କୁ ପଚାର। ମୁଁ ତାପରେ ଆଜ୍ଞା।
ଘଟଣା। ଆଉ କାଲି ବି ସେମିତି ଉଡ଼କାପଡ଼ୁ ବି ଫଟୋ ଭିଡ଼ିଓ ଆସିଥିଲା, ସୋସିଆଲ ମିଡ଼ିଆ ଭାଇରାଲ ହେଉଛି ଯେ ପଇସା କଲେକ୍ସନ୍ ହେଉଛି।
ଆଜ୍ଞା।
ତାହେଲେ ଏ ପଇସା କଲେକ୍ସନକୁ ଆପଣ ଘୋର ବିରୋଧ କରୁଛନ୍ତି?
ନିଶ୍ଚିତ ଆଜ୍ଞା, ବିରୋଧ କରିବୁ ନା ଆଜ୍ଞା।
ଗଭର୍ଣ୍ଣମେଣ୍ଟ ମାଗଣା ଦେବା କଥା, ଯଦି ପଇସା କଲେକ୍ସନ୍ ହେଉଛି ଆମେ ବିରୋଧ କରିବୁନୁ?
ଠିକ୍।
ଏହି ବିଷୟରେ ପାହାଡ଼ଝୋଲା ଓ ମହିପୁର ମେଡିକାଲ ଅଧିକାରୀଙ୍କୁ କହିଛନ୍ତି। ବହୁ ଜାଗାରୁ ଅଭିଯୋଗ ଆସିଛି, କିନ୍ତୁ ଜନସେବା କେନ୍ଦ୍ରମାନେ ଶୁଣୁନାହାନ୍ତି। ଜନସେବା କେନ୍ଦ୍ର ଜିଲ୍ଲା ଅଧିକାରୀଙ୍କୁ ଅଭିଯୋଗ କରିଛୁ, କିନ୍ତୁ ସେ ବୁଝିବା କହି ରହୁଛନ୍ତି। ତେବେ ଆମେ କ'ଣ କରିବୁ ବୋଲି ଅଧିକାରୀ ପ୍ରତିକ୍ରିୟା ଦେଇଛନ୍ତି। ଏ ଖବର ପ୍ରକାଶ ପାଇବା ପରେ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି ତାହାକୁ ସଭିଙ୍କ ଅପେକ୍ଷା। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।